Hi friend, welcome to my channel. ଆପଣମାନେ ଦେଖୁଛନ୍ତି ଟିପ୍ସ 24/7। ଆଜି ମୁଁ ଆପଣଙ୍କୁ ଗୋଟେ ବହୁତ ହି ବଢ଼ିଆ ମଜାଦାର ଟେଷ୍ଟି ଡିଶ୍ ବନେଇକି ଦେଖେଇବି, ଯାହାର ନାଁ ହେଉଛି ପଟାଟୋ ସ୍ମାଈଲି। ତ ଚାଲନ୍ତୁ ଦେଖିନେବା ୟା ପାଇଁ କ'ଣ କ'ଣ ସାମଗ୍ରୀ ଦରକାର। କିନ୍ତୁ ତା ପୂର୍ବରୁ ମୋ ଚ୍ୟାନେଲକୁ କରିନିଅନ୍ତୁ ଆପଣ ସବସ୍କ୍ରାଇବ୍, ଆଉ ଭିଡ଼ିଓ ପସନ୍ଦ ଆସିଲେ କରନ୍ତୁ ଲାଇକ୍ ଆଉ ସେୟାର। ତ ଚାଲନ୍ତୁ ଦେଖିନେବା ୟା ପାଇଁ କ'ଣ କ'ଣ ସାମଗ୍ରୀ ଦରକାର।
ସ୍ମାଈଲି ବନେଇବା ପାଇଁ ମୁଁ ନେଇଛି ଏଠି 3ଟା ସିଝା ଆଳୁ। ଆଳୁକୁ ସିଝେଇକି ମୁଁ 3 ଘଣ୍ଟା ପାଇଁ ରେଫ୍ରିଜରେଟରରେ ଷ୍ଟୋର କରିଦେଇଥିଲି। ଚାଲନ୍ତୁ ଏବେ ୟାର ଚୋପା ଛଡ଼େଇ ନେବା। ଦେଖନ୍ତୁ ଆଳୁ କେତେ ଡ୍ରାଏ ହେଇଛି। ଯଦି ଆମେ ସାଙ୍ଗେ ସାଙ୍ଗେ ସିଝେଇକି ଆଳୁ ୟୁଜ୍ କରିଥାନ୍ତେ ତାହେଲେ ଆଳୁରେ ପାଣି ରହିଯାଆନ୍ତା। ଆମକୁ ପାଣି ଟିକେ ବି ଦରକାର ନାହିଁ। ଯଦି ପାଣି ରହିଯିବ ତାହେଲେ ଡୋ ଆମର ଭଲସେ ବନିବନି। ଦେଖନ୍ତୁ ମୁଁ ଏବେ ଆଳୁକୁ ସ୍ଲାଇସରରେ ସ୍ଲାଇସ୍ କରିନେଇଛି। ଡ୍ରାଏ ବାଲା ଆଳୁ ରେଡ଼ି ହେଇଯାଇଛି। ଚାଲନ୍ତୁ ଏଥିରେ ଅଲଗା ସାମଗ୍ରୀ ଏଡ଼୍ କରିବା। ମୁଁ ନେଇଛି ଏଠି ଗୋଟେ କପ୍ ବ୍ରେଡକ୍ରମ୍, ହାଫ୍ ଚାମଚ ଗୋଲମରିଚ ଗୁଣ୍ଡ, ସ୍ୱାଦ ଅନୁସାରେ ଲୁଣ, ହାଫ୍ ଚାମଚ ଚିଲି ପାଉଡ଼ର, ହାଫ୍ ଚାମଚ ଜିରା ପାଉଡ଼ର ଆଉ ଗୋଟେ ଚାମଚ କର୍ଣ୍ଣଫ୍ଲୋର। ଆପଣ ଚାହିଁଲେ ଅଧିକ ବି କର୍ଣ୍ଣଫ୍ଲୋର ଏଡ଼୍ କରିପାରିବେ। ଚାଲନ୍ତୁ ଆକୁ ଡୋ ବନେଇ ନେବା ଫଟାଫଟ ସେ। ଡୋ ଏବେ ଆମର ପ୍ରସ୍ତୁତ ହେଇଯାଇଛି। ୟାକୁ ଏବେ ଆମେ 30 ମିନିଟ୍ ତକ ରେଷ୍ଟ ଦେବା। ତାପରେ ଆମେ ଏଥିରେ ସ୍ମାଈଲି ରେଡ଼ି କରିବା। ଆଫ୍ଟର 30 ମିନିଟ୍ ମୁଁ ଆପଣଙ୍କୁ ଦେଖାଉଛି ଡୋରେ ସବୁ ମସଲା ମିକ୍ସଅପ୍ ହେଇଯାଇଛି। ତ ଚାଲନ୍ତୁ ଏବେ ଆମେ ସ୍ମାଈଲି ବନେଇବା। ଦେଖନ୍ତୁ ମୁଁ ଆପଣମାନଙ୍କୁ ଦେଖାଉଛି ଡୋ ଟିକେ ବି ମୋ ହାତରେ ଲାଗୁନି, ତା ମାନେ ଡୋ ପୁରା ରେଡ଼ି ଅଛି ସ୍ମାଈଲି ସେପ୍ ପାଇଁ। ୟାକୁ ଏବେ ଆମେ ବୋର୍ଡ ଉପରେ ରଖି ଚାରିପଟୁ ପ୍ରେସ୍ କରିଦେବା। ହାତରେ ଯେମିତି ନ ଲାଗେ ସେଥିପାଇଁ ମୁଁ ଟିକେ ତେଲ ନେଉଛି। ତେଲ ମାରିକି ହାତରେ ମୁଁ ଚାରିପଟୁ ଧୀରେ ଧୀରେ ପ୍ରେସ୍ କରିଦେବି। ୟାକୁ ଧୀରେ ଧୀରେ ପ୍ରେସ୍ କରିକି ଆମେ ଗୋଟେ ଠିକ୍ ସେପ୍ ରଖିବା। ସ୍ମାଈଲି କାଟିବା ପାଇଁ ମୁଁ ଏଠି ଗୋଟେ ଛୋଟ ଗ୍ଲାସ୍ ନେଉଛି, ତା ଚାରିପଟେ ତେଲ ମାରିଦେବି। ତାପରେ ମୁଁ ସ୍ମାଈଲି ସେପ୍ କାଟିବି। ଆପଣ ଚାହିଁଲେ ଗୋଲ କଟର ବି ୟୁଜ୍ କରିପାରିବେ। ତ ସମସ୍ତଙ୍କ ଘରେ ଯେମିତି ଆଭେଲେବଲ୍ ହେବ, ସମସ୍ତେ ବନେଇ ପାରିବେ, ସେଥିପାଇଁ ମୁଁ ଏଠି ଗ୍ଲାସ୍ରେ କାଟିକି ଆପଣଙ୍କୁ ଦେଖାଉଛି। ରେଷ୍ଟ ଡୋ ସବୁକୁ ଆମେ ବାହାର କରିଦେବା। ୟାକୁ ପୁଣି ଥରେ ଦଳିକି ସ୍ମାଈଲିରେ ୟୁଜ୍ କରିବା। ଦେଖନ୍ତୁ ସେପ୍ ଆମର ରେଡ଼ି ହେଇଯାଇଛି। ୟାକୁ ଆମେ ଏତିକି ଠିକ୍ ରଖିବା। ଏବେ ମୁଁ ସ୍ମାଈଲିର ସେପ୍ ଦେବି। ଆମର ସ୍ମାଈଲି ରେଡ଼ି ହେଇଯାଇଛି। ଚାଲନ୍ତୁ ୟାକୁ ଫ୍ରାଏ କରିବା। ତେଲ ଆଗରୁ ମୁଁ ଲୋ ମିଡ଼ିୟମରେ ଗରମ କରିକି ରଖିଥିଲି। ବେଶୀ ଗରମ ହେଇଗଲେ ସ୍ମାଈଲି ସବୁ ପୋଡ଼ିଯିବ, ତ ସେଥିପାଇଁ ମୁଁ ଲୋ ମିଡ଼ିୟମରେ ଗରମ କରିକି ରଖିଥିଲି ତେଲକୁ। ଭେଜିଟେବଲ ଅଏଲ୍ ମୁଁ ୟା ପାଇଁ ୟୁଜ୍ କରୁଛି। ଧୀରେ ଧୀରେ ଆମେ ଲୋ ଫ୍ଲେମ୍ରେ ହିଁ ସ୍ମାଈଲିକୁ ଫ୍ରାଏ କରିବା। ସ୍ମାଈଲି ହାଲକା ଗୋଲ୍ଡେନ୍ ବ୍ରାଉନ୍ ହେଇଯାଇଛି। ଏବେ ଆମର ସ୍ମାଈଲି ବନିକି ରେଡ଼ି। ଆମେ ତାକୁ ଗୋଟେ ପ୍ଲେଟ୍ରେ ଟିସ୍ୟୁ ପେପର ଦେଇକି ବାହାରକୁ ବାହାର କରିଦେବା। ଟିସ୍ୟୁ ପେପରରେ ଏକ୍ସଟ୍ରା ଅଏଲ୍ ଅବଜର୍ଭ ହେଇଯିବ। ବାକି ସବୁ ସ୍ମାଈଲିକୁ ଆମେ ଗୋଟେ ଗୋଟେ କରିକି ଏବେ ଛାଣି ନେବା। ମନେ ରଖନ୍ତୁ, ଆପଣ ସବୁବେଳେ ସ୍ମାଈଲି ଯେତେବେଳେ ଛାଣୁଛନ୍ତି ଲୋ ଫ୍ଲେମ୍ କରିକି ହିଁ ଛାଣିବେ, ନହେଲେ ଗୋଲ୍ଡେନ୍ ବ୍ରାଉନ୍ ହେବନି ଆଉ ସ୍ମାଈଲି ସବୁ ପୋଡ଼ିଯିବ। ସ୍ମାଈଲି ସବୁ ରେଡ଼ି ହେଇଯାଇଛି। ଆମେ ତାକୁ ବାହାରକୁ ବାହାର କରିନେବା। ଏବେ ଚାଲନ୍ତୁ ସ୍ମାଈଲିକୁ ପ୍ଲେଟିଂ କରିନେବା। ସୋ ଫ୍ରେଣ୍ଡ, କେତେ ସହଜ ଉପାୟରେ ମୁଁ ମାର୍କେଟରେ ମିଳୁଥିବା ସ୍ମାଈଲି ପରିକା ସ୍ମାଈଲି ବନେଇକି ଶିଖେଇ ଦେଇଛି। ଆପଣ ଚାହିଁଲେ ୟାକୁ ସସ୍ ସହିତ ଖାଇପାରିବେ ୟା ଫିର୍ ଚଟନି ସହିତ ଖାଇପାରିବେ, ଛୁଆମାନଙ୍କୁ ବନେଇକି ଦେଇପାରିବେ ୟା ଫିର୍ ଘରକୁ ଆସିଥିଲେ ଗେଷ୍ଟ ତାଙ୍କୁ ଦେଇକି ଖୁସି କରିପାରିବେ। ୟା ଭିତରେ ମୋ ଚ୍ୟାନେଲକୁ ଲାଇକ୍ ଆଉ ସେୟାର କରିବା ବିଲକୁଲ ବି ଭୁଲନ୍ତୁନି, ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ତ ବିଲକୁଲ ନୁହେଁ।